ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ଅଞ୍ଜଲି ସ୍ୱାଗତ କରୁଛେ ମୋର ଅଞ୍ଜଲି ଓଡ଼ିଶା ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେ, ଆମେ ସମସ୍ତେ ଭଲ୍ ଅଛୁ। ଆଶା କରୁଛେ ଆପଣମାନେ ବି ମା ସମଲେଇଙ୍କ କୃପାରୁ ବହୁତ ଭଲରେ ଥିବେ, ସେଫ୍ରେ ଥିବେ। ଆଉ ଏଇଟା ହେଉଛି ସକାଳ ଟାଇମ୍। ଆଉ ଏଇଟା ଟାଇମ୍ ହେଲା 9:10। ଆଉ ଏଇଟା ନିନି ସାଙ୍ଗେ ଆମେ ମୁନଗା ଶାଗ ବାଛୁଛୁଁ। ଭାତ ହେଇଗଲାନ, ଭାତ ହେଇକରି ମୁଁ ଦାଏଲ୍ ବସେଇ ନେଇଛେଁ, ଡାଲି ହଉଛେ। ଆଉ ଏଇଟା ନିନି ସାଙ୍ଗେ ଆମେ ମୁନଗା ଶାଗ ବାଛୁଛୁ, କଥା ହେଇ ହେଇ ଦେଖୁନ୍। ଆଉ ନିନି ବି ବାଛି ଲାଗୁଛେ, ତାର୍ ଦେହ ବି ଭଲ୍ ନାଇଁ ଥାଇ, ତ ତାର୍ ଦେହ ବି ଟିକେ ଭଲ୍ ହେଲାନ। ତ ଏଇଟା ଆମେ ମୁନଗା ଶାଗ ବାଛୁଛୁ ନିନି ସାଙ୍ଗେ, ଆଉ ସେ କେନ୍ତା ବାଛୁଛେ, ଖେଲୁଛେ ଯେ ବି ଦେଖୁନ୍। ଆଉ ଏଇଟା ବାଛି ସାରିଲେ ଇହାନି ରନ୍ଧା ବଢ଼ା କର୍ମୁ କି। ବହୁତ ସାରା ମୁନଗା ଶାଗ ଆନା ହେଇଥିଲା, ତାର ବାପା ଏଇଟା ଆଣିଛନ୍ କେନୁ ଯେ। ତ ଏଇଟା ଏତ୍କିଟେ ତ ଆମେ ତ ତିନି ଜଣ ଅଛୁଁ, ଏତ୍କି ନାଇଁ କରୁ, ତ ଅଧା ରଖି ନେଇଥିମି, କାଲ୍କେ କର୍ମି। ତ ଏଇଟା ଏତ୍କି ନ ବାଛ୍ମି, ଏତ୍କି ନ ବାଛ୍ମୁ, ଆର୍ ଏହାନେ ଅଧାକେ ରଖିନେମୁ। ତ ଦେଖୁନ୍ ନିନି କେନ୍ତା ଖେଲୁଛେ ଆଉ କେନ୍ତା ଶାଗ୍ ବାଛୁଛେ। ତାକେ ଟିକେ ଭଲ୍ ଲାଗ୍ଲା କି ପୁରା 3-4 ଦିନ ତକ୍ ତାକେ ଭଲ୍ ନାଇଁ ଲାଗ୍ଲା ବେଲେ ପୁରା କେନ୍ତା ହେଇଯାଇଥିଲା ନ। ତ ଇହାନି ହେଇଗଲା ଆମର୍ ଶାଗ୍ ବଛା, ଦେଖୁନ୍। ଆଉ ଏତ୍କି ନ ଏକା ଏଇଟା ଶାଗ୍ ବାଛ୍ମୁ ଆଉ ଇହାନି ରନ୍ଧା ବଢ଼ା କର୍ମା। ତ ଯାଉଁ ଯିମା, ଦାଏଲ୍ ବି ହେଇଗଲାନ। ତ ଦାଏଲ୍କେ ଆଗ ପରଛି ନେମା, ତାପରେ ଶାଗ୍ ବନାମା। ଆର୍ କାଣା କାଣା ବନାମି ଯେ ବି ମୁଇଁ ଆପଣଙ୍କୁ ଦେଖାମି। ତ ଯାଉ ଯିମା କିଚେନ୍କେ। ତ ଏଇଟା ଦାଏଲ୍ ବି ହେଇଗଲାନ, ଆଉ ଶାଗେ ବରି ଲଗାବାର୍ ଲାଗି ବରିକେ ବି ମୁଇଁ ଗୁଟେ ଆଡ଼େ ଭାଜି ନଉଛେଁ ଆଉ ଗୁଟେ ଆଡ଼େ ଦାଏଲ୍ ହଉଛେ। ବରିକେ ଭାଜି ନେମା, ବରି ଭାଜି ସାରିଲେ ଏତେ ଏକା ଦାଏଲ୍କେ ଫୁଟେଇ ନେମା। ତ ଏଇଟା ଦେଖୁନ୍ କେନ୍ତା ବରି ଭାଜୁଛେଁ। ଆଉ ବରି ପିଆଜ ଟିକେ ନାଇଁ ଦେଲେ ଭଲ୍ ନାଇଁ ଲାଗେ ମୁନଗା ଶାଗ୍। ତ ଆମେ ବରି ପିଆଜ ଦେଇକି ମୁଇଁ ସବୁ ପ୍ରାୟ ବନାସି, ତାର୍ ବାପାକେ ନାହେଲେ ପସନ୍ଦ ନାଇଁ। ତ ସେ ସବୁବେଲେ କହେସନ୍ ବଡ଼ି ଟିକେ ଦେବ ବୋଲି। ଯେନ୍ସି ବି ଶାଗ୍ ହେଲେ ଆମେ ବଡ଼ି ପକାସୁଁ। ତ ଏଇଟା ମୁଇଁ ବରିକେ ଭାଜି ନଉଛେଁ, ଆଉ ସିଆଡ଼େ ଦାଏଲ୍ ବି ପୁରା ହେଇ ଆସ୍ଲାନ, ଦେଖୁନ୍। ତ ଏଇଟା ବରି ବି ଦେଖ ଲାଲ୍ ଲାଲ୍ ହେଇଗଲାନ। ଆଉ ଟିକେ ତେଲ୍ ଦେଇକି ଆଉ ଟିକେ ଭାଜି ନେମା। ଦେଖୁନ୍, ପୁରା ବରି ହେଇଗଲା ଭାଜି ଲାଲ୍ ଲାଲ୍ ହେଇକି। ତ ଏଇଟା ଗୋଟେ ଜାଗାରେ ଆନି ଉଲଚି ନେମା ଗୋଟେ ପ୍ଲେଟ୍ରେ, ଆଉ ଆହାନି ଏଟାକେ ଦାଏଲ୍କେ ଏଥି ଫୁଟେଇ ନେମା। ତ ଏଥି ଦେଇନେମା ଏହାନି, ଏଇଟା ରାହାଡ଼ି ଦେଲେ ତ ଏଥି ଦେଇନେମା ଇହାନି ତେଲ୍ ଗୋଟେ ଚାମଚ, ଆଉ ମୁଁ ଜିରା ଦେଇକି ଫୁଟାସି। ତ ଇହାନି ଦେଇନେମା ଜିରା ଆଉ ସୋର୍ଷ। ଆଉ ଜିରା ସୋର୍ଷ ଫୁଟିଗଲେ ଏଥି ଦେଇଦେମା ଶୁଖା ମିର୍ଚା ଦୁଇ ତିନିଟା ଏନ୍ତା ଫାଲ୍ କରିକି। ଆମେ ଏଥି କିନି ଲେସୁନ୍ ନାଇଁ ଦିଏ, ପିଆଜ ଦେମି। ମୁଇଁ ମୁଗ୍ ଡାଲି ଦେସି, ଲେସୁନ୍ ଦେସି, ଆଉ ମୁଇଁ ଏଥି ରାହାଡ଼ି ଡାଲି ପିଆଜ ପକାସି ସବୁବେଲେ। ତ ଏଇଟା ଦେଖୁନ୍, ପିଆଜକେ ବି କାଟିକି ରଖିଥିଲି। ତ ପିଆଜକେ ବି ଲାଲ୍ ହେଇଗଲାନ। ଆଉ ଡାଲି ମୁଇଁ ଟମାଟର୍କେ ଦେଇ ଦେସି ସିଝିଯିବା ବୋଲି, ତ ସେଥିଟା ଉଲଚି ଆନଲି ଆଉ ଏଥି ଏନ୍ତା ବିଲି ଯିବା ବୋଲି ଏଇଟା ମୁଇଁ ପରଛି ନଉଛେଁ। ତ ଏଇଟା ହେଇଗଲାନ, ଏଇଟା ଆନେ ଦାଏଲ୍ ବି ସିଆଡ଼େ ହେଇଯାଇଛେ। ତ ଦାଏଲ୍ ଥି ଆନେ ରୁକି ନେମା। ତ ହେଇଗଲା ଦାଏଲ୍ ରେଡ଼ି। ଇହାନି ବନାମା ମୁନଗା ଶାଗ୍। ତ ଏଟା କଡ଼େଇ ଗରମ ହେଇଛେ, ଦେଇଦେମା ସୋର୍ଷ ଟିକେ ଆଉ ତିଲ୍ 2 ଚାମଚ ଦେଇନେମା। ତିଲ୍ ଟିକେ ଅଧିକା ଦେଲେ ଭଲ୍ ଲାଗ୍ସି। ଆଉ ଏଥି ଚାରି ପାଞ୍ଚଟା ମିର୍ଚା, ଶୁଖା ମିର୍ଚା ଫାଲ୍ ଫାଲ୍ କରିକି ଦେଇନେମା। ଆଉ ତାପରେ କଟା ହେଇଥିଲା ପିଆଜ ଦେଇନେମା। ପିଆଜକେ ଭଲ୍ ଭାବେ ଟିକେ ଭାଜି ନେମା, ଯେନ୍ଟାକି ଟିକେ ଲାଲ୍ ଲାଲ୍ ହେଇଥିବା। ବେଶୀ ଲାଲ୍ ହେଲେ ବି ଭଲ୍ ନାଇଁ ଲାଗେ, ତ ଟିକେ ଟିକେ କଞ୍ଚା କଞ୍ଚା ବି ଥିବା। ତ ଏହାନ୍ ଦେଇନେମା ଶାଗ୍କେ ଆଉ ଭଲ୍ ଭାବେ ଏଟାକେ ଘାଣ୍ଟି ନେମା। ଦେଖୁନ୍, ଖଡି ନେମା ଭଲ୍ କରି। ତ ମୁନଗା ଶାଗ୍ କେତେ ଟାଇମ୍ ଲାଗ୍ସି? ବହୁତ ଜଲ୍ଦି ତ ହେଇଯାଏସି, ଟାଇମ୍ ବେଶୀ ଲାଗେ ନାଇଁ। ତ ଦେଖୁନ୍, ହେଇଗଲାନ ମୁନଗା ଶାଗ୍। ତ ଏଥିରେ ନେମା ଇହାନି ବରି ଯେନ୍ ରଖା ହେଇଥିଲା ଫାଲ୍ ଫାଲ୍ କରି କରି, ସେ ବରିକେ, ବାଇଲା ବରିକେ ବେଶୀ ବି ଫାଲ୍ ଫାଲ୍ ନାହିଁ ନା, ତିନି ଚାରି ଫାଲ୍ ଲେଖା କରିନେମା। ବେଶୀ ଯଦି ତମେ ଇଏ କରିନେବ ବେଲେ ବି ଗୁଣ୍ଡ ହେଇଯିବା, ଭଲ୍ ନାଇଁ ଲାଗେ। ତ ଫାଲ୍ ଫାଲ୍ ବଡ଼୍ ବଡ଼୍ ପିସ୍ ଥିବା ହେନ୍ତା, ଆଉ ତିନି ଚାରି ଫାଲ୍ ଲେଖା ଗୋଟେ ଗୋଟେ ବଡ଼ି ଯେନ୍ତା ହେଇଥିବା ହେନ୍ତା ଫାଲ୍ ଫାଲ୍ କରିକି ଦେଇନେମା। ତ ଏଥି ଦେଇନେମା ଇହାନି ନୁନ୍, ଯେତ୍କି ଦରକାର୍ ସେତ୍କି, ଯେତ୍କି ଲାଗ୍ବା ସେ ହିସାବେ ଦେବେ।
ତ ସେ ପକେଇନେଲି ନୁନ୍ ଆଉ ଇହାନି ଜଷ୍ଟ ଟିକେ ଏନ୍ତା ପାନି ଦେମା, କାଁ କରିକି ବେଲେ ସେ ବଡ଼ିଟା ନାଇଁ ହେଲେ ନାଇଁ ଇଏ ହୁଏ ନା, ବେଲେ ପୁରା କୁଡ଼ୁମ୍ କୁଡ଼ୁମ୍ କର୍ବା, ଶୁଖା ଶୁଖା ରହିଯିବା ବୋଲେ ଜଷ୍ଟ ଟିକେ ପାନି ଦେଇକି ଏଟାକେ ଆଉ ଟିକେ ଭଲ ଭାବେ ଭାଜି ନେମା। ତ ଦେଖୁନ୍, ହେଇଗଲାନ ମୁନଗା ଶାଗ୍ ଏହାନି ପୁରା ରେଡ଼ି। ମୁଇଁ ତ ଏନ୍ତା ବନାସି, ଆପଣମାନେ କେନ୍ତା ବନାସନ୍ ଯେ କମେଣ୍ଟ କରିକି ବତାବେ। ଡାଲି ବି ହେଇଗଲା, ଶାଗ୍ ବି ହେଇଗଲା। ଦେଖୁନ୍, ରେଡ଼ି ହେଇଯାଇଛେ ଶାଗ। ତ ଇହାନି ଭଜା ଟିକେ ବନାମା, ଆଲୁ ପୋଟଲ ଭଜା। ତ ଏଟା ଆଲୁ ପୋଟଲକେ ମୁଇଁ କାଟିକି ରଖିଥିଲି। ତ ଏଥି ଦେଇନେମା ତେଲ 2 ଚାମଚ ଆଉ ପକେଇନେମା ସୋରିଷ ଟିକେ। ମୁଇଁ ବିନା ମସଲାର ଭଜା କର୍ମି, ଖାଲି ସନ୍ତଲା ଭଜା ତ ନାଇଁ, ସେ ସନ୍ତଲା ଏ। ତ ଇହାନି ପକେଇନେମା ଆଲୁକେ ଆଉ ପୋଟଲକେ ଯେନ୍ କାଟିକି ରଖା ହେଇଥିଲା ସେଟାକେ, ଆଉ ଏଟାକେ ଭଲ ଭାବେ ଏହାନି ମିଶେଇନେମା, ଫ୍ରାଏ କରିନେମା। ଆଉ ଏହାନି ଏଟାକେ ଟିକେ ଢାପି ଢାପିକି ଯେନ୍ତା ଟିକେ ସିଝିଯିବା, 2 ମିନିଟ୍ ଲାଗି ଢାପି ନେଲେ ନେ ସେ ତାନେ ସିଝିଯିବା ଆଉ ହେଇଯିବା। ତ ଏହାନି ଢାପି ନେମା ଆଉ ଟିକେ ପରେ ଏଟାକେ କାଢ଼ି ନେଲେ ଦେଖୁନ୍, ହେଇଗଲାନ, ସିଝି ବି ଗଲାନ, ପୁରା ଭଲ୍ ହେଇଛେ, ଲାଲ୍ ଲାଲ୍ ବି ହେଇଗଲାନ। ତ ଏଥି ଦେମା ଏହାନି ନୁନ୍ ଆଉ ଭଲ ଭାବେ ଟିକେ ମିଶେଇ ନେମା। ଆଉ ୟାନି ଦେମା ଏଥି ହଳଦୀ ପାଉଡ଼ର ଟିକେ 1 ଚାମଚ ଆଉ ମିର୍ଚା ପାଉଡ଼ର ଦେଇନେମା। ଆଉ ମୁଇଁ କିଛି ନାଇଁ ପକାଏ, ଏତ୍କି ଏକା ବନାମି। ଆଉ ଏଟାକେ ଭଲ ଭାବେ ମିଶେଇ ନେମା। ଦେଖୁନ୍, ପୁରା ରେଡ଼ି ହେଇଯାଇଛେ, ବଢ଼ିଆ ହେଇଛେ, ପୁରା ସିଝିକି ଲାଲ୍ ଲାଲ୍ ବି ହେଇଛେ। ଦେଖୁନ୍ ଭଜାଟା। ତ ଏନ୍ତା ତ ମୋର୍ ସବୁ ରେଡ଼ି ହେଇଗଲା, ଡାଲି, ଶାଗ ଆଉ ଭଜା ବି ରେଡ଼ି ହେଇଯାଇଛେ। ତ ଟାଇମ୍ ବି ହେଇଗଲାନ, ଇହାନି ଯାଉଁ ଖାଇବାର୍କେ ଦେଇନେମା। ଦେଖୁନ୍, ପୁରା ରେଡ଼ି ହେଇଯାଇଛେ। ତ ସବୁ ରେଡ଼ି ହେଇଯାଇଥିଲାନ, ତ ଟାଇମ୍ ବି ହେଇଯାଇଥିଲାନ, ଖାଇବାର୍ ଟାଇମ୍ଟା 1 ଉପରେ ହେଇଯାଇଥିଲାନ। ତ ଇହାନି ମୁଇଁ ଏଇଟା ଖାଇବାର୍ ଲାଗି ବାଢ଼ୁଛେଁ। ଦେଖୁନ୍, ସମସ୍ତଙ୍କର୍ ଲାଗି। ସମସ୍ତଙ୍କର୍ ଲାଗି ବେଲେ ନିନି, ମୁଇଁ ଆଉ ତାର୍ ବାପା, ତ ଆମେ ତିନି ଜଣ। ତ ଏଇଟା ମୁଇଁ ବାଢ଼ୁଛେଁ ସବୁ। ଆଉ ନିନି ବି ମେଡ଼ିସିନ୍ ଖାଉଛେ, ତ ବେଲେ ଟିକେ ଜଲ୍ଦି ଜଲ୍ଦି ଖାଇନେଲେ ତାକେ ମେଡ଼ିସିନ୍ ଖୁଆବାର୍ ଅଛେ। ତ ଏଇଟା ବଢ଼ା ବଢ଼ି ସରିଗଲା। ଆଉ ଦେଖୁନ୍, ଖାଇବାର୍ ଟ୍ରେଟା ବି ପୁରା ରେଡ଼ି ଅଛେ। ଆମେ ଖାଇନେସୁଁ, ତାପରେ ଆପଣମାନଙ୍କ ସାଙ୍ଗେ ମୁଇଁ କଥା ହେମି। ତ ଫ୍ରେଣ୍ଡସ୍, ଏଇଟା ଦେଖ, ଆମେ ଖାଉଛୁଁ। ତ ନିନି ବି ତାକେ ଟିକେ ଖା ବେଲେ ବି ଭଲସେ ଖାଇବାର୍ ନାଇଁ, ତାକେ ଜର୍ ହଉଥିଲା ବେଲେ ଭଲ୍ ନାଇଁ ଲାଗ୍ବାର୍ ବୋଲି କହୁଛେ। ଜବରଦସ୍ତି ଏଟା ଖା ଖା ବେଲେ ଟିକେ ଟିକେ ଖାଉଛେ, ମେଡ଼ିସିନ୍ ଖାଇବା ଯେ। ତ ଆଉ ଜର୍ ହଉଥିଲେ ଭଲ୍ ବି ନାଇଁ ଲାଗେ ନା ବେଲେ ପାଟିକେ ଖାଇବାର୍ ଲାଗି। ଆଉ ତ ସେ ତ ଛୁଆ ଲୋକ୍ ଆଉ ତାକେ ଜବରଦସ୍ତି ଖା ବେଲେ ହେଲେ ହେବା କେଁ? ତ ଏଇଟା ମୁଇଁ କହିଲି ଟିକେ ହେଲେ ଖାଇନେ ଖାଇନେ ବୋଲି, ସେ ତା ଜବରଦସ୍ତି ଟିକେ ଖାଇନେଲା। ତ ଦେଖୁନ୍ ଫ୍ରେଣ୍ଡସ୍, ସେ ଖାଇ ବି ସାରିଲାନ ଆଉ ଆମେ ସମସ୍ତେ ଖାଇ ବି ସାରିଲୁନ। ତ ନିନି ଉଠିକି ବି ଗଲାନ, ତ ନିନି ଉଠିକି ବି ଗଲାନ, ତାର୍ ବାପା ବି ଗଲେନ ଆଉ ଖାଇ ବି ସାରିଲୁନ। ଆଉ ମୋର୍ ଭିଡ଼ିଓ ମୁଇଁ ଆଜି ଏତ୍କିରେ ଏଣ୍ଡ କରୁଛେଁ। ଭଲ୍ ଲାଗିଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାକେ ନାଇଁ ଭୁଲବେ ଆଉ କମେଣ୍ଟ କରିକି ବତାବେ କେନ୍ତା ଲାଗଲା ଯେ। ଫେର୍ ମିଲମା ଗୋଟେ ନୂଆ ଭିଡ଼ିଓରେ, ସେତ୍କି ବେଲେ ତକ୍ ବାଏ।